Hello friends, this is Sarita. Welcome back to again this channel, Let's Shining Education. Friends, ଆଜି ଆମେ କ୍ଲାସ୍ ସେଭେନ୍ଥର ମ୍ୟାଥମେଟିକ୍ସ ଲାଭ ଓ କ୍ଷତି ହିସାବରେ ଶତକଡ଼ା ବ୍ୟବହାର ପଢ଼ିବା। ତେବେ ଶତକଡ଼ା ବ୍ୟବହାର ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଲାଭ ଓ କ୍ଷତି, ଲାଭ କେଉଁଠାରେ ହୋଇଥାଏ, କ୍ଷତି କେଉଁଠାରେ ହୋଇଥାଏ, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ତେବେ ଦେଖ ପିଲାମାନେ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମନେ କରାଯାଉ ସୀମା ଗୋଟିଏ ରେଡ଼ିଓକୁ କିଣିଥିଲା 450 ଟଙ୍କାରେ। ତେବେ ଏହାର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ସମାନ 450 ଟଙ୍କା। ଯଦି ଏହି 450 ଟଙ୍କାରେ କିଣିଥିବା ଜିନିଷଟିକୁ ସୀମା 500 ଟଙ୍କାରେ ବିକ୍ରି କରେ, ବିକ୍ରି ମୂଲ୍ୟ ମନେ କରାଯାଉ 500 ଟଙ୍କା। ତେବେ ଦେଖ ପିଲାମାନେ, ସୀମା ରେଡ଼ିଓଟିକୁ 450 ଟଙ୍କାରେ କିଣିଥିଲା ଏବଂ ବିକ୍ରି କଲା 500 ଟଙ୍କାରେ। ତେବେ ଏଠାରେ ଲାଭ ହୋଇଥିବ କି କ୍ଷତି ହୋଇଥିବ? ନିହାତି ଭାବରେ ଏଠାରେ ଲାଭ ହୋଇଥିବ, କାରଣ 450ରେ କିଣି 500 ଟଙ୍କାରେ ବିକ୍ରି କରିବା ଦ୍ୱାରା ତାର କେତେ ଟଙ୍କା ଲାଭ ହୋଇଥିବ? ଦେଖ, ଲାଭ ସମାନ ଆମେ କ'ଣ କରିବା? ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ କରିବା ଦ୍ୱାରା ଆମକୁ ଲାଭ ମିଳିବ। ତେବେ ଦେଖ, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତେବେ ଦେଖ, ବିକ୍ରି ମୂଲ୍ୟ କେତେ? 500, ମତଲବ 500 ଟଙ୍କା, ଏବଂ କ୍ରୟ ମୂଲ୍ୟ କେତେ? 450 ଟଙ୍କା। ତେବେ ଦେଖ, 500ରୁ 450କୁ ଯଦି ଆମେ ମାଇନସ୍ କରୁଛନ୍ତି, ତେବେ ଆମ ପାଖରେ କେତେ ଟଙ୍କା? 50 ଟଙ୍କା ଆମକୁ ମିଳିବ, ଯାହା ସୀମାର ରେଡ଼ିଓର ଲାଭ। ଯଦି ସିଏ 450 ଟଙ୍କାରେ କିଣି 500 ଟଙ୍କାରେ ବିକ୍ରି କରୁଛି, ତାକୁ 50 ଟଙ୍କା ଲାଭ ମିଳୁଛି। ତେବେ ଏବେ ଆମେ କ'ଣ ଦେଖିବା? ଶତକଡ଼ା ଲାଭ କେତେ? ଲାଭ ଆମକୁ ମିଳିସାରିଛି, ଏବେ ଏହାର ଶତକଡ଼ା ଲାଭ କେତେ ହୋଇଛି ତାହା ଆମେ ଦେଖିବା। ତେବେ ଦେଖ, ଏଠାରେ ଆମେ ଏଇ ଯେଉଁ ବାହାର କରିଲେ, ଏଟା ଏକ ଫର୍ମୁଲା, ୟାକୁ ନୋଟ୍ କରିନେବ ପିଲାମାନେ। ଏବେ ଶତକଡ଼ା ଲାଭ କିପରି ବାହାର କରିବା? ଦେଖ, ସେ କେତେ ଲାଭ କରିଛି? ପ୍ରଥମତଃ ସେ 50 ଟଙ୍କା ଲାଭ କରିଛି। ସବୁବେଳେ ଜାଣିଥାଅ, ଲାଭ ହେଉ କିମ୍ବା କ୍ଷତି ହେଉ, ସମସ୍ତ ମୂଲ୍ୟ ଆମେ ତା'ର କ୍ରୟ ମୂଲ୍ୟ ଉପରୁ ବାହାର କରିଥାନ୍ତି। ଯେପରି ଆମେ ଦେଖିଲେ, ସେ 450 ଟଙ୍କାରେ କ୍ରୟ କରିଛି, 500 ଟଙ୍କାରେ ବିକ୍ରୟ କରିଛି, ତେଣୁ ଏହାର ଲାଭ ହୋଇଛି 50 ଟଙ୍କା। ତ ଏହାଦ୍ୱାରା ଆମେ କ'ଣ ଜାଣୁଛନ୍ତି କି ଲାଭ ହେଉ କିମ୍ବା କ୍ଷତି ହେଉ, ସମସ୍ତ କାଲକୁଲେସନ୍, ସମସ୍ତ ମୂଲ୍ୟ ଆମେ କ୍ରୟ ମୂଲ୍ୟ ଉପରେ ବାହାର କରିବା। ତେବେ ଦେଖ, ସୀମାର ଲାଭ କେତେ? 50 ଟଙ୍କା। ସୀମାର କ୍ରୟ ମୂଲ୍ୟ କେତେ? ରେଡ଼ିଓର, ସୀମା କିଣିଥିବା ରେଡ଼ିଓର କ୍ରୟ ମୂଲ୍ୟ କେତେ? 450 ଟଙ୍କା। ଇଣ୍ଟୁ ଶତକଡ଼ା ଆମେ ସବୁବେଳେ 100ରୁ ବାହାର କରିଥାନ୍ତି। ଶତକଡ଼ା ଅର୍ଥ କ'ଣ? 100ରୁ। ତେଣୁ ଦେଖ, ଏଠାରେ ଆମେ 100ରୁ ବାହାର କରୁଛନ୍ତି। ତେବେ ଦେଖ, ଏଠାରେ ଆମେ ସମାଧାନ କରିବା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 5 9 za 45। ଏବେ 100 ବାଇ 9, ଯାହାକୁ ଆମେ ଡିଭାଇଡ଼ କଲେ ଆମକୁ ଗୋଟେ ଫ୍ରାକ୍ସନ୍ରେ ମିଳିବ, ଫ୍ରାକ୍ସନ୍ରେ ମିଳିଛି, ୟାକୁ ଆମେ ଡେସିମାଲରେ ବି କନଭର୍ଟ କରିପାରିବା। ଯେପରି 9 1 jar 9, 10, 9 1 jar 9, 1 divided by 9, 11 whole 1 by 9%। ଠିକ୍ ଅଛି, ଇଏ ହେଉଛି ଶତକଡ଼ା ଲାଭ। ତେବେ ଦେଖ, ଏଠାରୁ ମଧ୍ୟ ଆମେ ଏକ ସୂତ୍ର ପାଇସାରିଛନ୍ତି ଶତକଡ଼ା ଲାଭକୁ କିପରି ବାହାର କରିବା। ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆମେ କ'ଣ ଏହାକୁ ଲେଖିପାରିବା ସୂତ୍ର? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଦେଖ, ଆମକୁ ଆଉ ଏକ ସୂତ୍ର ବା ଫର୍ମୁଲା ମିଳିସାରିଛି, ଫର୍ମୁଲା ନମ୍ବର 2। ଏବେ ଆମେ କ୍ଷତି ବିଷୟରେ ଦେଖିବା। ପ୍ରଥମତଃ ଯଦି ଗୋଟେ ଜିନିଷର କ୍ରୟ ମୂଲ୍ୟ 400 ଟଙ୍କା ଏବଂ ସେହି ଜିନିଷ ବିକ୍ରୟ ମୂଲ୍ୟ ଚିନ୍ତା କରି ଦେଖ ପିଲାମାନେ, ବିକ୍ରୟ ମୂଲ୍ୟ କ'ଣ ହେଲେ ଆମର ଜିନିଷ ଉପରେ କ୍ଷତି ହେବ? ନିହାତି ଭାବରେ କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ କମ୍ ହୁଏ, ତେବେ ଆମର କ୍ଷତି ହେବ। କିନ୍ତୁ ପୂର୍ବ ଅବସ୍ଥାରେ କ'ଣ ହୋଇଥିଲା? କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକା ହେବାରୁ ଆମର ଲାଭ ହୋଇଥିଲା। ତେବେ ଦେଖ, ଯଦି ଏଇ ଜିନିଷଟିର କ୍ରୟ ମୂଲ୍ୟ 400 ହେଉଛି, ତେବେ ନିହାତି ଭାବରେ ଆର ବିକ୍ରୟ ମୂଲ୍ୟ କମ୍ ହୋଇଥିବ। ଯେପରି ଏହାର କ୍ରୟ ମୂଲ୍ୟ ମନେ କରାଯାଉ 480, 480 ଟଙ୍କା। ଠିକ୍ ଅଛି, ଏବେ ଆମେ ଏହାର କ୍ଷତି ବାହାର କରିବା। ଯେପରି ଆମେ ଲାଭ ବାହାର କରିଥିଲେ କିପରି? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରି। କିନ୍ତୁ ଏଠାରେ ଆମେ କ'ଣ କରିବା? କ୍ରୟ ମୂଲ୍ୟ 480 ନୁହେଁ, ଆମେ ଏଠି କ୍ଷତି ବାହାର କରିବା। ତେଣୁ ଆମକୁ ନିହାତି ଭାବରେ କ୍ରୟ ମୂଲ୍ୟ ଠାରୁ ସାନ ନେବାକୁ ହେବ। ତେବେ ଏଠାରେ ଆମେ 280 ନେବା। ଠିକ୍ ଅଛି, ଏବେ ଆମେ ଏହାର କ୍ଷତି ବାହାର କରିବା। କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 400 ମାଇନସ୍ ବିକ୍ରୟ ମୂଲ୍ୟ କେତେ? 280। ଏବେ ଦେଖିବା କେତେ ବାହାରିଲା ଏହାର କ୍ଷତି ଟଙ୍କା। 120 ଟଙ୍କା କ୍ଷତି ହୋଇଛି। ଏବେ ଏହି କ୍ଷତିର ଆମେ ଶତକଡ଼ା କ୍ଷତି ବାହାର କରିବା। ଶତକଡ଼ା କ୍ଷତି, ଯେପରି ଆମେ ଶତକଡ଼ା ଲାଭ ବାହାର କରିଥିଲେ କିପରି, ଶତକଡ଼ା କ୍ଷତି ମଧ୍ୟ ସେହିପରି ବାହାର କରିବା। ପ୍ରଥମେ ଆମେ କ୍ଷତିର ମୂଲ୍ୟକୁ ଉପରେ ରଖିବା। ତଳେ ଆମେ ସବୁବେଳେ କ୍ରୟ ମୂଲ୍ୟ ଉପରେ ଆମେ ହିସାବ କରିଥାନ୍ତି, ତେଣୁ ଆମେ ତଳେ କ୍ରୟ ମୂଲ୍ୟକୁ ରଖିବା, ଇଣ୍ଟୁ କେତେ? 100 କରିବା, କାରଣ ଆମେ ସମସ୍ତ କାଲକୁଲେସନ୍ 100ରୁ ଶତକଡ଼ାରେ ଆମେ ବାହାର କରିଥାନ୍ତି। ତେଣୁ ଶତକଡ଼ା କ୍ଷତି ସମାନ 120 ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ କେତେ? 400 ଇଣ୍ଟୁ 100। ଦେଖ, ଏଠି ଦୁଇଟା ଜିରୋ ଏବଂ ଏଠାରେ ବି ଦୁଇଟା ଜିରୋ ଅଛି, ତେଣୁ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ଏବେ ଆମେ 4କୁ 120 କାଟିବା। 4 3 ଜାର 12 1 0 30। ତେବେ ଦେଖ, ଏଠାରେ ଜିନିଷ ପ୍ରତି ଶତକଡ଼ା କ୍ଷତି କେତେ ମିଳିଲା? 30%, 30%। ତେବେ ଏଠାରେ ଶତକଡ଼ା କ୍ଷତିର ସୂତ୍ର ଆମକୁ କ'ଣ ମିଳିଲା? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେବେ ଦେଖ, ଆମେ ଏଠାରେ ସୂତ୍ରଟିକୁ ଲେଖିନେବା। ଶତକଡ଼ା କ୍ଷତି ପ୍ରଥମତଃ କ୍ଷତି କିପରି ମିଳିଥାଏ ଆମକୁ? ଶତକଡ଼ା କ୍ଷତି ପୂର୍ବରୁ ଆମେ ଜାଣିନେବା କ୍ଷତି କିପରି ଆମେ ବାହାର କରିବା। କ୍ଷତି ପାଇଁ ଆମେ କ'ଣ କରିଛନ୍ତି? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କରିବା ଦ୍ୱାରା ଆମକୁ କ୍ଷତି ମିଳିଛି। ତେଣୁ ଆମେ ଏଠାରେ ଏହାର ସୂତ୍ର ଲେଖିନେବା। କ୍ଷତି is equal to କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତେବେ ଦେଖ, କ୍ଷତି ବେଳେ କ୍ରୟ ମୂଲ୍ୟଟି ଅଧିକ ହୋଇଥାଏ, ବିକ୍ରୟ ମୂଲ୍ୟଟି କମ୍ ହୋଇଥାଏ। କିନ୍ତୁ ଲାଭ ବେଳେ ବିକ୍ରୟ ମୂଲ୍ୟଟି ଅଧିକ ହୋଇଥାଏ, କ୍ରୟ ମୂଲ୍ୟଟି କମ୍ ହୋଇଥାଏ। ତେଣୁ ସେଠାରେ ଆମେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ କରିଥାନ୍ତି, କିନ୍ତୁ ଏଠାରେ ଆମେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କରିଛନ୍ତି। ଠିକ୍ ଅଛି, ଏହା ଆମର ଫର୍ମୁଲା ନମ୍ବର 3। ଏବେ ଆମେ ଫର୍ମୁଲା ନମ୍ବର 4କୁ ଯିବା, ଯେଉଁଠାରେ ଆମେ ବାହାର କରିବା କ'ଣ? କ୍ଷତିର ଶତକଡ଼ା ବାହାର କରିବା। ଶତକଡ଼ା କ୍ଷତି, ଶତକଡ଼ା କ୍ଷତି is equal to କିପରି ଆମେ ବାହାର କରିଥିଲେ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଦେଖ, ଆମର ଫର୍ମୁଲା ନମ୍ବର 4 ଆମକୁ ମିଳିସାରିଛି। ଏହି ଫର୍ମୁଲା ଗୁଡ଼ିକୁ ବେସ୍ କରି ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିପାରିବା। ପିଲାମାନେ, ବେଳେବେଳେ ଆମକୁ ପ୍ରଶ୍ନରେ କ'ଣ ଦେଇଥାଏ? କ୍ରୟ ମୂଲ୍ୟ ଦେଇଥାଏ ଆଉ ଆମକୁ କ୍ଷତି ପରସେଣ୍ଟ ଦେଇଥାଏ ଏବଂ ଆମକୁ ବିକ୍ରୟ ମୂଲ୍ୟ ବାହାର କରିବାକୁ କୁହାଯାଇଥାଏ। ତେବେ ସେ କ୍ଷେତ୍ରରେ ଆମେ କ'ଣ କରିବା? ତେବେ ଦେଖ, ମନେ କରାଯାଉ ଆମକୁ ଗୋଟେ ଜିନିଷର କ୍ରୟ ମୂଲ୍ୟ 800 ରୁପିସ୍, ମତଲବ 800 ଟଙ୍କା ଦିଆଯାଇଛି ଏବଂ ଏହାର କ୍ଷତି ମନେ କରାଯାଉ କୁହାଯାଇଛି 20%, 20%। ତେବେ ଆମେ ବିକ୍ରୟ ମୂଲ୍ୟ କିପରି ବାହାର କରିବା? ବିକ୍ରୟ ମୂଲ୍ୟ କିପରି ବାହାର କରିବା? ତେବେ ଆମେ ପୂର୍ବରୁ ଆମେ ଜାଣିଛନ୍ତି ସୂତ୍ର ଆମର। ଆମେ ମ୍ୟାଥ୍ ଗୋଟିଏ ଜିନିଷ ଯାହାକୁ ଆମେ କେବଳ ଗୋଟିଏ ଫର୍ମୁଲା ବା ଗୋଟିଏ ଟ୍ରିକ୍ରେ କରିବା ବୋଲି ଭାବିବା ଠିକ୍ ହେବ ନାହିଁ। ମ୍ୟାଥ୍କୁ ଆମେ ବିଭିନ୍ନ ପ୍ରକାର ଫର୍ମୁଲା ବା ଟ୍ରିକ୍ରେ ଆମେ କରିପାରିବା। ତେବେ ଦେଖ, ସବୁବେଳେ ଆମେ ଶତକଡ଼ା କ'ଣ ବୁଝନ୍ତି? 100ରୁ। ତ ମନେ କରାଯାଉ ଏଇ ଯେଉଁ ଜିନିଷର କ୍ରୟ ମୂଲ୍ୟ ମନେ କରାଯାଉ 100%। କେତେ? 100%। ସବୁବେଳେ ଆମେ 100%ରୁ ଶତକଡ଼ା ବାହାର କରିଥାନ୍ତି। ମନେ କରାଯାଉ 800 ଟଙ୍କାଟି ହେଉଛି 100%। ତେବେ ଦେଖ, ଏଠାରେ ମୁଁ କିପରି କରୁଛି। 100% is equal to 800, ଯାହା ଜିନିଷର କ୍ରୟ ମୂଲ୍ୟ। ତେବେ ଦେଖ, ଆମକୁ କେତେ ଦେଇଛି କ୍ଷତି? 20%। ତେବେ ତାର ବିକ୍ରୟ ମୂଲ୍ୟ କେତେ ହେବ ଯଦି କ୍ରୟ ମୂଲ୍ୟ ସମାନ 100%? କ୍ରୟ ମୂଲ୍ୟ ସମାନ 100% is equal to 800। ତେବେ ଦେଖ, କ୍ଷତି ଦେଇଛି 20%, ଏବଂ ବିକ୍ରୟ ମୂଲ୍ୟ ପଚାରିଛି। ତେବେ ବିକ୍ରୟ ମୂଲ୍ୟ ଯଦି କ୍ରୟ ମୂଲ୍ୟ 100%, କ୍ଷତି 20%, ତେବେ ବିକ୍ରୟ ମୂଲ୍ୟ କେତେ ହେବ? କିପରି ଜାଣିବା ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ is equal to, ଦେଖ, 100% ଯଦି କ୍ରୟ ମୂଲ୍ୟ ହେଉଛି, କ୍ଷତି 20% ହେଉଛି, ତେବେ ବିକ୍ରୟ ମୂଲ୍ୟ ନିହାତି ଭାବରେ 100% ମାଇନସ୍ 20% ହେବ କି ନାହିଁ? ତେବେ କେତେ ବାହାରିଲା ଆମର ବିକ୍ରୟ ମୂଲ୍ୟ? 80%। ଆମେ ଏଇ ଯେଉଁ 80% କାହା ଉପରେ ବାହାର କରିବା? ସବୁବେଳେ ଆମେ 80%କୁ ଆମର କ୍ରୟ ମୂଲ୍ୟ ଉପରେ ବାହାର କରିବା। ଅର୍ଥାତ୍ ଆମେ 80% କାହାର? 800ର 80% ବାହାର କରିବା, ଯାହା ଆମକୁ ଆମର ବିକ୍ରୟ ମୂଲ୍ୟ ମିଳିବ। ତେବେ ଦେଖ, ବିକ୍ରୟ ମୂଲ୍ୟ ସମାନ 800ର 80%, 80%। 800ର 80% ଆମେ ବାହାର କରିବା ଏବେ। 800 ମଲ୍ଟିପ୍ଲାଏ ବାଇ 80%। ସବୁବେଳେ ଆମେ କ'ଣ ବୁଝିଛନ୍ତି? 80% ଅର୍ଥାତ୍ 80 ବାଇ 100, 80 ବାଇ 100। ଯଦି ଏଠାରେ 80% ବଦଳରେ ଆମକୁ 20% ଦେଇଥାନ୍ତା, ତାହା ମଧ୍ୟ 20 ବାଇ 100 ହୋଇଥାନ୍ତା। 30% ହୋଇଥିଲେ 30 ବାଇ 100, 10% ହୋଇଥିଲେ 10 ବାଇ 100। ଯେତେ ପରସେଣ୍ଟ ଆମକୁ ଦେଇଥିବ, ଆମେ ତାକୁ ସେତିକି ବାଇ 100 କରିବା। ଯେପରି ଆମକୁ 80% ଦେଇଛି, ତେଣୁ ଆମେ 80 ବାଇ 100 କଲେ। ଏବେ ଦେଖ, ଏଠାରେ ଦୁଇଟା ଜିରୋ ଅଛି, ଏଠାରେ ମଧ୍ୟ ଦୁଇଟା ଜିରୋ ଅଛି, ତ ଦୁଇଟା ଜିରୋ ଆମେ କାଟିଦେଲେ। ଏବେ ଆମକୁ କେତେ ମିଳିଲା? 8 multiply by 80, 8 multiply by 80। ତେବେ ଦେଖ, 8 8 za 64 and 1 0। ଦେଖ, ଆମକୁ ଆମର ବିକ୍ରୟ ମୂଲ୍ୟ ମିଳିସାରିଛି, ଯାହା 640 rupees, 640 rupees, 640 ଟଙ୍କା।